ନିହାତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ଆଉ ଗୋଟେ ପଟେ ସରକାରୀ ସହାୟତା 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ପ୍ରତିକ୍ରିୟା ରଖୁଥିଲେ ସାଂସଦ। ତେବେ ଏ ଶୋକାକୁଳ ପରିବେଶ ଭିତରେ ପଞ୍ଚଭୂତରେ ଲୀନ ହେଉଛନ୍ତି ସୌମ୍ୟଶ୍ରୀ। ଶୋକାକୁଳ ପରିବେଶ, ଦୁଃଖଦ ପରିସ୍ଥିତି, ଅନେକ ପ୍ରଶ୍ନ, ଅନେକ ଆଶା ଏବଂ ତାହାରି ଭିତରେ ସମସ୍ତଙ୍କର ଭାବାବେଗର କଥା। ଯେହେତୁ ଆଉ କେବେ ମଧ୍ୟ ନିଜ ଝିଅକୁ, ଗାଁର ମାଟିର ଝିଅକୁ, ଅଲିଅଳି ଝିଅକୁ ଦେଖିପାରିବେ ନାହିଁ, ତାଙ୍କୁ ସମସ୍ତେ ଅନଉଛନ୍ତି, ନିଜ ମୋବାଇଲରେ ରେକର୍ଡ କରୁଛନ୍ତି। ସବୁଦିନେ ତାକୁ ସ୍ମୃତିରେ ସାଇତି ରଖିବା ପାଇଁ ଆପଣ ଦେଖୁଛନ୍ତି ପଞ୍ଚଭୂତରେ ଲୀନ ହେଉଛନ୍ତି ସୌମ୍ୟଶ୍ରୀ। ରୀତିନୀତି ଅନୁସାରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେଉଛି। ପୋଲିସ ପ୍ରଶାସନ ସମସ୍ତେ ଜଗି ରହିଛନ୍ତି। ଜିଲ୍ଲାପାଳ, ଏସ୍ପି, ବିଧାୟକ, ସାଂସଦ, ନେତୃମଣ୍ଡଳୀ, ଗାଁ ଲୋକ, ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି। ସାର୍, ଆମେ ଦେଖୁଛନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ କଠୋର ହେବା ସମ୍ଭବ ନୁହେଁ। ସମସ୍ତଙ୍କର ଭାବର କଥା, ସମସ୍ତେ ଭାବ ବିହ୍ୱଳିତ ହୋଇଛନ୍ତି, ଦୁଃଖ ପରିସ୍ଥିତି।
ମ୍ୟାଡ଼ାମ୍, ଆମର ପୋଲିସ ଭିଭିଡ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଶାନ୍ତି ଶୃଙ୍ଖଳାରେ ହଉଛେ। ଆମେ ଆଶା କରୁଛୁ କି ସବୁ ଆମେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏଇ ଅଫେନ୍ସ ଅଗେନଷ୍ଟ, ଆଉ ଲୋକଙ୍କର ଭିତରେ ଯେ ଟ୍ରଷ୍ଟ ଅଛି ପୋଲିସଙ୍କର ପ୍ରତି ଆଉ ପ୍ରଶାସନଙ୍କର ପ୍ରତି, ସେଟା ସବୁବେଳେ କାୟମ ରହିବେ।
ଆଚ୍ଛା, ଯୋଉ କୁହାଯାଉଛି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟେକ ଦିଗ ପ୍ରତି, ସୂକ୍ଷ୍ମରୁ ସୂକ୍ଷ୍ମ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, କିଏ ଏଥିପାଇଁ ଦାୟୀ, କିଏ ପ୍ରବର୍ତ୍ତାଇଛି, ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯିବ କି ନାହିଁ ବର୍ତ୍ତମାନ ପରିସ୍ଥିତିରେ? କାରଣ ପୂର୍ବରୁ ଗୋଟେ ସତ କଥା ଆସିଛି, ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କୋଉଠି ନା କୋଉଠି ଅବହେଳା ହେଇଛି।
ଡିଫରେଣ୍ଟ ସ୍ପେଶାଲାଇଜ ଟିମ୍ ଗଠନ କରାହେଇଛି ଏଇ ଇନଭେଷ୍ଟିଗେସନର ଅଲଗା ଅଲଗା ଆଙ୍ଗେଲକୁ କଭର କରିବା ପାଇଁ। और ଯାହା ବି कोनो ଲଙ୍ଗ ଟର୍ମ ଚେଞ୍ଜେସ୍ ଯଦି ଯାହା ଦରକାର ଅଛି, ସେଟା ବି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆହେଉଛି। ତ ସବୁ ଜିନିଷ ସବୁ ପ୍ରକାରରେ କି ଏଭଳିଆ କେବେ ବି ଆଉ କେବେ ବି ଘଟିତ ନ ହଉ, ସବୁ ପ୍ରକାରର ପଦକ୍ଷେପ ନିଆହେଉଛି।
ଏସ୍ପି ଯାହା କହୁଥିଲେ, ଆଗକୁ ଏମିତି କେବେ ବି ଘଟଣା ନ ଘଟୁ, ଏମିତି ଅଘଟଣା ନ ଘଟୁ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ, ସେମିତି ପଦକ୍ଷେପ ନିଆଯାଉଛନ୍ତି। ଜିଲ୍ଲାପାଳ ମଧ୍ୟ ଅଛନ୍ତି ଆମ ସହିତ। ସାର୍, ଆପଣ ମଧ୍ୟ ଉପସ୍ଥିତ ହେଉଛନ୍ତି। ଇଏ ହେଉଛି ଦୁଃଖଦ ପରିସ୍ଥିତି, ଗୋଟେ ଅବହେଳା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବ୍ୟବସ୍ଥା ପ୍ରତି ଅନେକ ଦିଗ ଉପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ, ତଦନ୍ତ ହେବ, ସିଏ ପରବର୍ତ୍ତୀ କଥା। କିନ୍ତୁ ଗୋଟେ ଝିଅର ଆଜି ଜୀବନ ଯାଇଛି, ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ସମସ୍ତେ ରହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମର ତାଙ୍କ ମୃତ ଆତ୍ମାକୁ ଶାନ୍ତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ और ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କମିଟି ଗଠନ ହେଇଛି, କମିଟି ଆସିକି ଇନକ୍ୱାରି ମଧ୍ୟ କରିଛି। ସେ ଇନକ୍ୱାରିରେ ଯେଉଁ ଯେଉଁ ଫ୍ୟାକ୍ଟ ସାମ୍ନାରେ ଆସିବ, ଆକର୍ଡିଂଲି ଆଇନ ଯାଇ ଅନୁଷ୍ଠାନ ନିଆଯିବ। और ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ସବୁ କଲେଜ ଅଛନ୍ତି, ତାର କେମିତି ଷ୍ଟ୍ରେନ୍ଥନିଂ ହେବ और ସବୁ ସ୍କୁଲ ଗୁଡ଼ାରେ ଯେଉଁ ଇଣ୍ଟରନାଲ କମିଟି ସ୍କୁଲ କଲେଜ ରହୁଛନ୍ତି, ତାଙ୍କର ସେନ୍ସିଟାଇଜେସନ କରାଯିବ, ସୋ that ଇଏ ଭଳିଆ ସିଚୁଏସନରେ ସ୍କୁଲ और जो ବି ଇନଷ୍ଟିଟ୍ୟୁସନ ଅଛି, ସେ ତାକୁ କେମିତି ସେନ୍ସିଟିଭଲି ହ୍ୟାଣ୍ଡେଲ କରିବେ, ସୋ that ଇଏ ସବୁ ଯେଉଁ ଇନସିଡେଣ୍ଟ ଅଛି, ଏଟା ଇନ୍ the future ଏଟା ଆଭଏଡ୍ କରାଯିବ। ଧନ୍ୟବାଦ।
ସାର୍, ୟା ଉପରେ ଗୋଟେ ଏକ୍ସରସାଇଜ ହେବାର ଆବଶ୍ୟକତା ଅଛି କି ନାହିଁ, ଯେ ଯେଉଁଭଳି ଭାବରେ ଇଏ ଗୋଟେ ଆମେ ଶିକ୍ଷା ବୋଲି କହିପାରିବା କି ନାହିଁ, ଯେଉଁ ବ୍ୟବସ୍ଥା ଉପରେ ଯେତେବେଳେ କି ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, ସେ ସ୍କୁଲ ହୁଅନ୍ତୁ, କଲେଜ ହୁଅନ୍ତୁ, ଅନେକ ସମୟରେ ମାନସିକ ଯନ୍ତ୍ରଣା ଦେଇକି ମଧ୍ୟ ଗତି କରୁଛନ୍ତି, ତ ସେମାନଙ୍କୁ ସେଥିରୁ ବାହାର କରିବା ପାଇଁ ସେମିତି ଏକ କମିଟି କୁହନ୍ତୁ ବା ସେମିତି ସେଲ୍ ହେବାର ଆବଶ୍ୟକତା ଅଛି, ବା ମଝିରେ ମଝିରେ ଏସବୁ ସ୍କୁଲ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯାଇକି ସେଠି ତଦନ୍ତ କରିବାର ଆବଶ୍ୟକତା ରହିଛି କି ନାହିଁ ଏବେ?
ନାଇଁ, ଦେଖ, ନିଶ୍ଚୟ ଇଏ ସବୁ ଯେତେ ବି ଜିନିଷ ଘଟୁଛି, ଆମେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛି, ତ ସେ ତାଙ୍କର ସ୍କୁଲ ଏନଭାୟରମେଣ୍ଟରେ କେମିତି ଇଏ ସବୁ ହାରାସମେଣ୍ଟ और ଇଏ ସବୁ ଯେଉଁ ଜିନିଷ ହେଉଛି, ତାର କେମିତି ସେ ପରେ ରହିବେ और କମିଟି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହୁଅନ୍ତୁ और ଅଲଗା କମିଟି ହୁଅନ୍ତୁ, ଯେଠି ସେ କନଫିଡେଣ୍ଟଲି ଏସବୁ ଜିନିଷ କନଫିଡେଣ୍ଟଲି ଆଣ୍ଡ ପୁରା ଫେଥ୍ के ସହିତ କହିପାରିବେ, ସେଟା ନିଶ୍ଚୟ ସବୁ ଜାଗାରେ ଏବେ ଚେଷ୍ଟା କରିବାର ଦରକାର ଅଛି। ଧନ୍ୟବାଦ।
ଜିଲ୍ଲାପାଳ ମଧ୍ୟ କହୁଥିଲେ ପରବର୍ତ୍ତୀ ସମୟ ପାଇଁ ଚେଷ୍ଟା କରାଯିବ, ସେ ଯାହା ବି ପ୍ରକ୍ରିୟା ହେବ ଆଗାମୀ ଦିନ ପାଇଁ ନିଶ୍ଚିତ ହେବ, ଯାହାଫଳରେ କି ଆଉ କୌଣସି କେହି ସୌମ୍ୟଶ୍ରୀଙ୍କ ସହିତ ଏଭଳି ଅଘଟଣ, ଏଭଳି ଦୁର୍ଘଟଣା ଆଉ କେବେ ବି ଯେମିତି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ ସତ, କିନ୍ତୁ ଆଉ କ'ଣ ଫେରିବେ ସୌମ୍ୟଶ୍ରୀ ନା ତାଙ୍କୁ କେହି ଦେଖିପାରିବେ?